Hello friends, welcome back to another new video. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବୟସର ଲୋକମାନେ ଭ୍ୟାକ୍ସିନେସନ୍ ପାଇଁ ନିଜର ପଞ୍ଜୀକୃତ ବା ରେଜିଷ୍ଟ୍ରେସନ୍ କରୁଛନ୍ତି। ତ ଆପଣମାନେ ତ ଜାଣିଛନ୍ତି ରେଜିଷ୍ଟ୍ରେସନ୍ କରୁଛନ୍ତି, କିନ୍ତୁ କେମିତି ଭାବରେ ଆପଣମାନେ ନିଜ ମୋବାଇଲ ରେଜିଷ୍ଟ୍ରେସନ୍ କରିବେ, ତାହା ଯଦି ଆପଣମାନେ ଜାଣିନଥିବେ, ତ ମୋର ଏ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ଦେନ୍ ଆପଣମାନେ ନିହାତି ଭାବରେ ଜାଣିଯିବେ କେମିତି ଭାବରେ ନିଜ ମୋବାଇଲ ସାହାଯ୍ୟରେ ହିଁ ଆପଣମାନେ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଗାଇସ୍, ପ୍ରଥମେ କ'ଣ କରିବେ ନା, ଆପଣ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ସେଠି www.cowin.gov.inରେ ସର୍ଚ୍ଚ କରିବେ। ତ ତାହା ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ। ତ ସିମ୍ପଲି ୟା ପରେ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ।
ତ ଆପଣମାନେ ଏହାକୁ ଚାହିଁଲେ ଡେସ୍କଟପ୍ ମୋଡ଼୍ରେ ବି କରିପାରିବେ। ତ ମୁଁ ସିମ୍ପଲି ଏଠି ନର୍ମାଲ୍ ମୋଡ଼୍ରେ କରୁଛି। ତାପରେ ଏଠି ଆପଣଙ୍କୁ ନିଜର ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟର କରିବାକୁ ପଡ଼ିବ। ତ ସିମ୍ପଲି ମୁଁ ଏଠି ମୋର ମୋବାଇଲ୍ ନମ୍ବର ଦେଇଦେଉଛି। ତାପରେ ଏଠି ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ କିଛି ସମୟ ମଧ୍ୟରେ ଆପଣଙ୍କୁ ଏକ OTP delivery ହେଇଯିବ। ତାପରେ ଯେଉଁ OTP delivery ହେବ, ସେଠି ଏଠି ଏଣ୍ଟର OTP ଉପରେ କ୍ଲିକ୍ କରିକି ଏଣ୍ଟର OTP ଏଠାରେ ପୁଟ୍ କରିବେ। ପୁଟ୍ କଲା ପରେ ସିମ୍ପଲି ତଳରେ ଯେଉଁ ଭେରିଫାଇ ଆଣ୍ଡ ପ୍ରୋସିଡ଼ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ମୋ ନମ୍ବରରେ ପ୍ରଥମେ ମୋ ମାଆଙ୍କର ଆଉ ମୋ ବାପାଙ୍କର ଫାଷ୍ଟ ଡୋଜ୍ ପାଇଁ ସ୍ଲଟ୍ ବୁକ୍ କରିଥିଲି। ତ ସେମାନଙ୍କର ସେକେଣ୍ଡ ଡୋଜ୍ ପାଇଁ ଟାଇମ୍ ହେଇନାହିଁ। ତ ସେମାନଙ୍କର ସେକେଣ୍ଡ ଡୋଜ୍ ପାଇଁ ଟାଇମ୍ ହେଲେ ମୁଁ ସେମାନଙ୍କର ସେକେଣ୍ଡ ଡୋଜ୍ ବୁକ୍ କରିବି, ତ ସେମାନେ ସେ ଭ୍ୟାକ୍ସିନେଟେଡ଼୍ ହେଇଯିବେ। ତ ଗାଇଜ୍, ଆପଣମାନେ ଗୋଟେ କଥା ମନେ ରଖିଥିବେ ଯେ ଆପଣ ଗୋଟିଏ ନମ୍ବରରେ ମାତ୍ର ଚାରି ଜଣଙ୍କର ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଗାଇଜ୍, ତଳେ ଯେଉଁ ଏଡ଼୍ ମେମ୍ବର ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣଙ୍କୁ ଫଟୋ ID proof ଦେବାକୁ ପଡ଼ିବ। ଫଟୋ ID proof ହିସାବରେ ଆପଣ ନିଜର ଆଧାର card, driving licence, PAN card, passport, pension।
ତ ଗାଇଜ୍, ଆପଣ ଏଠି ସିମ୍ପଲି ଆଧାର କାର୍ଡ଼ ସିଲେକ୍ଟ କରିବେ। ଆଧାର କାର୍ଡ଼ ସିଲେକ୍ଟ କଲା ପରେ ଏଠି ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତ ଆପଣ ନିଜ ନିଜର ଆଧାର କାର୍ଡ଼ ନମ୍ବର ଏଠି ଦେଇଦେବେ। ତ ତାପରେ ଆପଣଙ୍କୁ ନେମ୍ ଦେବାକୁ ପଡ଼ିବ। ନେମ୍ଟା ଆପଣଙ୍କର ଆଧାର କାର୍ଡ଼ରେ ଯାହା ମେନସନ୍ ଅଛି, ତ ଆପଣଙ୍କୁ ସେଇ ନେମ୍ଟି ଏଠି ଦେବାକୁ ପଡ଼ିବ। ତ ମୋ ନାମ ଯାହା ଅଛି ଆଧାର କାର୍ଡ଼ରେ, ମୁଁ ଏଠି ଦେଇଦେବି। ତ ଆପଣମାନେ ଆପଣମାନଙ୍କର ନାମ ଆଧାର କାର୍ଡ଼ ଅନୁସାରେ ସେଠି ପୁଟ୍ କରିବେ। ତାପରେ ନାମ ଦେଲା ପରେ ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି ମୁଁ ସିମ୍ପଲି ମେଲ୍ ସିଲେକ୍ଟ କରିବି। ତାପରେ ଡେଟ୍ ଅଫ୍ ବର୍ଥ, ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବର୍ଥ ମାନେ ଜନ୍ମ ମସିହା ଅଛି, ତାହା ଦେବେ। ତାପରେ ସିମ୍ପଲି ଏଠି ଏଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଟିକେ ପ୍ରୋସେସିଂ ହେବ।
ତ ଗାଇଜ୍, ଫାଇନାଲି ମୋର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଯାଇଛି। ତାପରେ ମୁଁ କ'ଣ କରିବି ନା, ଏଠି ସ୍ଲଟ୍ ବୁକିଂ କରିବି। ତ ସିମ୍ପଲି ଏଠି ତଳେ ଯେଉଁ ସ୍କିଡ୍ୟୁଲ୍ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ସ୍କିଡ୍ୟୁଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣମାନେ ପିନ୍କୋଡ଼୍ ବାଇ ଦ୍ୱାରା ସର୍ଚ୍ଚ କରିପାରିବେ, ନହେଲେ ଡାଇରେକ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ସର୍ଚ୍ଚ କରିପାରିବେ। ତ ଆମେ ପ୍ରଥମେ କ'ଣ କରିବା ନା, ପିନ୍କୋଡ଼୍ ୱାଇଜ୍ ସର୍ଚ୍ଚ କରିବା। ତ ମୁଁ ଏଠି ମୋର ଏରିଆର ଯେଉଁ ପିନ୍କୋଡ଼୍ ଅଛି, ତ ଏଠି ପୁଟ୍ କରିବି। ପୁଟ୍ କଲା ପରେ ସିମ୍ପଲି ମୁଁ ତଳେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବି। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ, ଏଠି ମୋ ଏରିଆ ଭିତରେ ଦୁଇଟି ଭ୍ୟାକ୍ସିନେସନ୍ ସେଣ୍ଟର ଆଭେଲେବୁଲ୍ ଅଛି, କିନ୍ତୁ ସେଠାରେ ଯେଉଁ ଭ୍ୟାକ୍ସିନ୍ ଅଛି, ତାହା ଅଲରେଡ଼ି ବୁକ୍ଡ ହେଇସାରିଛି। ତାମାନେ ସେଠି ଭ୍ୟାକ୍ସିନ୍ ଆଭେଲେବୁଲ୍ ହିଁ ନାହିଁ। ତ ଗାଇଜ୍, ଏବେ କ'ଣ କରିବା ନା, ଡିଷ୍ଟ୍ରିକ୍ଟ ୱାଇଜ୍ ସର୍ଚ୍ଚ କରିବା, ଦେଖିବା ଭ୍ୟାକ୍ସିନେସନ୍ ସେଣ୍ଟର ଆଭେଲେବୁଲ୍ ଅଛି ନା ନାହିଁ। ତ ସିମ୍ପଲି ମୁଁ ଏଠି ଆଗେ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ ମୋତେ। ତ ମୁଁ ମୋର ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିନେବି। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ମୋର ଡିଷ୍ଟ୍ରିକ୍ଟ ବାଲେଶ୍ୱର ସିଲେକ୍ଟ କରୁଛି। ତ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିବେ। ତାପରେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ବାଲେଶ୍ୱରରେ 40ଟି ଭ୍ୟାକ୍ସିନେସନ୍ ସେଣ୍ଟର ଆଭେଲେବୁଲ୍ ଅଛି, କିନ୍ତୁ ଦେଖିବା ସେଠି ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି ନା ନାହିଁ। ତ ଏଠାରେ ତ ସବୁଆଡ଼େ ତ ଭ୍ୟାକ୍ସିନ୍ ଅଲରେଡ଼ି ବୁକ୍ଡ ହିଁ ଦେଖାଉଛି, ମାନେ ଭ୍ୟାକ୍ସିନ୍ ଆଭେଲେବୁଲ୍ ନାହିଁ, ସମସ୍ତେ ବୁକ୍ କରିସାରିଛି। ନୀଳଗିରି କଲେଜରେ ଏକ ସ୍ଲଟ୍ ଆଭେଲେବୁଲ୍ ଅଛି। ତ ମୁଁ ସିମ୍ପଲି ଏଇ ଯେଉଁ ନୀଳଗିରି କଲେଜରେ ହିଁ ବୁକ୍ କରିନେବି। ତାପରେ ଏଠି ଆପଣଙ୍କୁ ଟାଇମ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି କିଛି ଟାଇମ୍ ଅଛି, ତ ମୁଁ ସିମ୍ପଲି ଏଠି 11ଟାରୁ 2ଟା ଭିତରେ ଟାଇମ୍ ସିଲେକ୍ଟ କରିବି। ତ ମୋର ଏଇ ଟାଇମ୍ରେ ମୁଁ ସେଠାରେ ପହଞ୍ଚି ପାରିବି ଆଉ ଭ୍ୟାକ୍ସିନ୍ ନେଇପାରିବି। ତ ଏଠି କନଫର୍ମରେ କ୍ଲିକ୍ କରି, ତ ଗାଇଜ୍, ଫାଇନାଲି ମୋର ଯେଉଁ ସ୍ଲଟ୍ 1 ତାହା ବୁକ୍ ହେଇସାରିଛି। ଏଠି ମୋତେ ଟାଇମ୍ ଆଉ ଡେଟ୍ ମେନସନ୍ ଅଛି। ମୋତେ ସେଇ ଟାଇମ୍ରେ ଯାଇକି ସେଠାରେ ପହଞ୍ଚିବାକୁ ପଡ଼ିବ, ତାପରେ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ତ
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେଇଥିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।